ଖୋର୍ଦ୍ଧା ବଲାଙ୍ଗିର ରେଳପଥକୁ 34 ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି କାମ ଅଧା ପଇଁତିରା ହୋଇ ପଡ଼ିରହିଛି, ମଧ୍ୟ ପୂରଣ ହୋଇପାରୁନାହିଁ। 1984ରୁ ଏହାର ସର୍ଭେ କାମ ଆରମ୍ଭ ହୋଇଥିବା ବେଳେ ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାରେ ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ କାମ ସରିପାରୁନି।
ଆଗାମୀ ଦିନରେ ଏହି ରେଳପଥ କାମ ତ୍ୱରାନ୍ୱିତ କରାନଗଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସଦସ୍ୟ ଚେତାବନୀ ଦେଇଛନ୍ତି।
କେବେ ସରିବ ଖୋର୍ଦ୍ଧା ବଲାଙ୍ଗିର ରେଳପଥ କାମ? 2021 ସୁଦ୍ଧା ଏହି ରେଳ ପ୍ରକଳ୍ପ ସାରିବାକୁ ସରକାର ଘୋଷଣା କରିଥିଲେ ମଧ୍ୟ ସାଧାରଣରେ ଏହାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। 298 କିଲୋମିଟର ଏହି ରେଳପଥ ପାଇଁ 1984ରୁ ସର୍ଭେ ଆରମ୍ଭ ହୋଇଥିଲା। କିନ୍ତୁ 34 ବର୍ଷ ମଧ୍ୟରେ ଏପର୍ଯ୍ୟନ୍ତ ଖୋର୍ଦ୍ଧାରୁ ନୟାଗଡ଼ ପର୍ଯ୍ୟନ୍ତ 80 କିଲୋମିଟର ରେଳପଥ କାମ ସରିଥିବା ବେଳେ ବଲାଙ୍ଗୀରରୁ ଭଇଁସାପାଲି ପର୍ଯ୍ୟନ୍ତ ମାତ୍ର 10 କିଲୋମିଟର ରେଳପଥ କାମ ସରିଛି। ସୁବର୍ଣ୍ଣପୁର ଜିଲ୍ଲାରେ 29 କିଲୋମିଟର ଏବଂ ବୌଦ୍ଧ ଜିଲ୍ଲାରେ 107 କିଲୋମିଟର ରେଳ ଲାଇନ୍ ନିର୍ମାଣ ହେବାକୁ ଅଛି। ସୁବର୍ଣ୍ଣପୁର ଜିଲ୍ଲାରେ 30ଟି ଗାଁ ଏବଂ ବୌଦ୍ଧ ଜିଲ୍ଲାରେ 108ଟି ଗାଁ ଦେଇ ଏହି ରେଳ ଲାଇନ୍ ଯିବ। ଏଥିପାଇଁ ବହୁ ସରକାରୀ, ବେସରକାରୀ ଓ ଜଙ୍ଗଲ ଜମିର ଅଧିଗ୍ରହଣ ଆବଶ୍ୟକତା ରହିଛି। କିନ୍ତୁ ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାରେ ଏପର୍ଯ୍ୟନ୍ତ ଇଞ୍ଚେ ଜମି ମଧ୍ୟ ଅଧିଗ୍ରହଣ ହୋଇନାହିଁ। ଏହା ବିରୋଧରେ ଆନ୍ଦୋଳନ ଧମକ ଦେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି।
ସୋନପୁର ମିଟିଂରେ ନିଷ୍ପତ୍ତି ଆମେ ନେଉଛୁ ଯେ ସରକାର ଏଇ ଯେନ୍ ଅବହେଳା କରିକି ତାମାନେ ଏଇ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନକୁ ପକେଇଦେବାର ଲାଗି ଚାହୁଁଛନ୍, ଆଉ ୱେରେଜ ଖୋର୍ଦ୍ଧାରୁ ନୟାଗଡ଼ ପର୍ଯ୍ୟନ୍ତ ଆଣବାର ଲାଗି ଯେନ୍ ତତ୍ପରତା ପ୍ରକାଶ କରିଛନ୍, ଏଥିରେ ଆମର ପ୍ରତି ବୈମାତୃକ ମନୋଭାବର ସୂଚନା ଦଉଛି।
କ୍ରିୟାନୁଷ୍ଠାନ କମିଟି ତରଫରୁ ଏଠାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କଠାରେ ଆନ୍ଦୋଳନ କରାଯିବ ଯେ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମକୁ ତୁରନ୍ତ ସାରିବା ପାଇଁ।
ଜମି ଅଧିଗ୍ରହଣ କାମ ତ୍ୱରାନ୍ୱିତ କରାନଗଲେ ଆନ୍ଦୋଳନକୁ ଜୋରଦାର କରିବାକୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଧମକ ଦେଇଥିବା ବେଳେ 2021 ସୁଦ୍ଧା ପ୍ରକଳ୍ପ କାମ ସରିବାର ସମ୍ଭାବନା ପ୍ରାୟତଃ ନାହିଁ ବୋଲି କହିଲେ ଚଳେ। ଏହାର ପ୍ରତିବାଦରେ ବିରାଟ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି।
ଲ୍ୟାଣ୍ଡ ଏକ୍ୱିଜିସନ କାମ ନାହିଁ ପାରବା। 30ଟା ଭିଲେଜର ଲ୍ୟାଣ୍ଡ ଏକ୍ୱିଜିସନ ହେବା କଥା, ବର୍ତ୍ତମାନ 4ଟା ମାତ୍ର ହେଇ କରିଛନ୍ ଏବଂ ବୌଦ୍ଧରେ 102 ସେଟା ଆରମ୍ଭ କରାନି ହୁଏ। ଯଦି ଏମିତି ମାତ୍ରା ଚାଲବା ତେବେ 2030 ଦେଖି ଯିବା। ଆମର ଡିମାଣ୍ଡ ହଉଛେ ଯେ ଏଇ କାର୍ଯ୍ୟ ଲ୍ୟାଣ୍ଡ ଏକ୍ୱିଜିସନ ଯେନ୍ ଚାଲିଛେ ପ୍ରଦାକେ, ଏତାକେ ନେଇକରି ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁନ୍ ଏବଂ ଅଫିସର ସ୍ତରୀୟ, କେନ୍ଦ୍ରର ଅଫିସର ସ୍ତରୀୟ ଏବଂ ରାଜ୍ୟର ଅଫିସର ସ୍ତରୀୟ ଦୁଇ ଜଣ ମିଶିକରି ଗୋଟେ ଆଲୋଚନା ପରିଚାଳନା।
ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ବହୁ ପ୍ରତୀକ୍ଷିତ ଏହି ରେଳପଥ ନିର୍ମାଣ ହୋଇପାରିଲେ ଲୋକେ ଆର୍ଥିକ ଓ ସାମାଜିକ ଦୃଷ୍ଟିରୁ ବେଶ୍ ଫାଇଦା ପାଇପାରିବେ। କିନ୍ତୁ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ଉପରେ ଏବେ ବି ଅନେକ ପ୍ରଶ୍ନ ରହିଛି। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଉଦିତ କୁମାର ନାଗ, ନ୍ୟୁଜ୍ 7।